ଆଜି ଭୋଟ ପ୍ରଦାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଏଠି ଭୋଟିଂ ପର୍ଯ୍ୟାୟ ଯେମିତି ପ୍ରିଜାଇଡ଼ିଂ ଅଫିସର ଆମର ଆସିଥିଲେ, ସମସ୍ତେ ତାଙ୍କର ଷ୍ଟାଫ୍ ଆସିଥିଲେ, ଯେମିତି ପ୍ରକ୍ରିୟାରେ ହେବା କଥା ସେଇ ସବୁ ପ୍ରକ୍ରିୟା ହେଲା। ଅବିକା ଆମର ବାକ୍ସ ଆମର ଖୋଲିକି ଦେଖେଇଲେ। ଆମର ସବୁ ସିଷ୍ଟମରେ ଯେମିତି ତାଙ୍କର ପ୍ରକ୍ରିୟା ସବୁ ହେବା କଥା, ଆମକୁ ସବୁ ଯାଞ୍ଚ, ଆମର ଆଧାର କାର୍ଡ଼ ଯାଞ୍ଚ କଲେ, ଆମର ସିଗ୍ନେଚର୍ ନେଲେ, ତାପରେ ଆମକୁ ଯେମିତି ଭୋଟ ହେବା କଥା ସେଇ ଟାଇପ୍ର ଆମେ ସବୁ ଇଏ କଲା ପରେ ଆମର 21 ଜଣ ଆମେ ଅନାସ୍ଥା ଆଗତ କରିଥିଲୁ। ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ। ମାନ୍ୟବର କୋର୍ଟ ଉପରେ ଆମେ ଆଉ କ'ଣ କହିପାରିବୁ? ଖାଲି ଏତିକି ଅନୁରୋଧ କରିବୁ, ଆମେ ସମସ୍ତେ 20ରୁ 20 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ମା ମାନେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ଆମେ ନ୍ୟାୟାଳୟକୁ ଅନୁରୋଧ କରିବୁ, ଆମ ଫଳାଫଳ ଯଥାଶୀଘ୍ର ଦେଲେ ଆମେ ଖୁସି ହେବୁ।
ପୋଲିସ ଆମର ଶାନ୍ତିପୂର୍ଣ୍ଣ ଭୋଟିଂ ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ 2 ପ୍ଲାଟୁନ୍ ଫୋର୍ସ ଆମର ଲାଗିଥିଲେ। ଆରେଞ୍ଜମେଣ୍ଟ ଆମର ଭୋଟିଂ ଯେହେତୁ ଅନାସ୍ଥାର ଭୋଟିଂ ଥିଲା, ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମର ଯେମିତି ନର୍ମାଲ କରାଯାଏ ସେମିତି କରାହେଇଥିଲା। ହଁ, ଶାନ୍ତି ଶୃଙ୍ଖଳା ସହିତ 11ଟା ବେଳେ ଆରମ୍ଭ ହେଲା, ବର୍ତ୍ତମାନ ଶେଷ ହେଲା।
ଜବରଦସ୍ତ ଆସିକିରି ମୋତେ କହିଲେ, ତମ ଝିଅ ନାହିଁ ଯେହେତୁ ତମେ ଜବରଦସ୍ତ ଟିପ ଦିଅ। ଆମର ଯିଏ ଆସିଥିଲେ, ଯେଉଁ ଯିଏ ଆମର ମହାକାଳପଡ଼ା ଯେଉଁ ଆସିଥିଲେ, ଯେଉଁ ଆମର ଜିପିଓ, ଜବରଦସ୍ତ ମୋଠୁ ଟିପ ନେଲେ। କହିଲେ ଟିପ ଦିଅ, ନହେଲେ ନାହିଁ ତୁମକୁ ଆଜି ଉଠେଇ ନେଇଯିବୁ। ମୁଁ ଆଜ୍ଞା ଜବରଦସ୍ତରେ ଛାନିଆ ହେଇକିରି ଆଜ୍ଞା ଟିପ ଦେଲି। କାଗଜରେ ଆଜ୍ଞା ମୁଁ ତ ଜାଣିନି କ'ଣ ଲେଖା ହେଇଥିଲା। ସେ ମୋତେ ଦେଖିଲେନି, କହିଲେ ତୁମର ନୋଟିସ୍ ହେଇଛି ତୁମ ଝିଅ ବିରୁଦ୍ଧରେ ଅନାସ୍ଥା, ଆଉ ଏଇଟା ହେଉଛି ସବ୍ କଲେକ୍ଟର ପଠେଇଛନ୍ତି, ଆଉ ଆପଣ ଏଟାକୁ ଇଏ ଦସ୍ତଖତ କରନ୍ତୁ, ରିସିଭ୍ କରନ୍ତୁ। ଜବରଦସ୍ତ କହୁଛୁ। ମୁଁ ସାରେ ପଛେ ଜାଣିଲି ମୋ ଝିଅର ଯେ ତା ଦେହରେ ତୁମର ଅନାସ୍ଥା ପାଇଁ ଭୋଟିଂ ଅଛି। ଆକୁ ଆଜ୍ଞା କରୁଥିବା ଆମର ବିଧାୟକ କରୁଛନ୍ତି, ବିଧାୟକଙ୍କର କିଛି ଲୋକ ସେ ବି କରୁଛନ୍ତି ଅନାସ୍ଥା। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ଦେଇଛୁ, ସେ ତାଙ୍କର ଯାହା ନ୍ୟାୟ ଦେବେ ସେୟା ହେଉଛି ଠିକ୍ ଚାଲିବ ଆଜ୍ଞା। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛୁ, ମରିବା ପର୍ଯ୍ୟନ୍ତ ବି ଲଢ଼ିବୁ।
ନୋଟିସଟେ ଦିଆଯାଇଥିଲା ମୋ ବାପାଙ୍କ ମାଧ୍ୟମରେ। ସେଦିନ ମୋ ପଞ୍ଚାୟତରେ ଯେତେବେଳେ ବନ୍ୟା ଘରେ ଘରେ ପଶି ଯାଇଥିଲା, ସେଇଦିନ ହିଁ ମୁଁ ନୋଟିସ୍ କରିକି ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲି କି ଆମର ଯେଉଁ ବନ୍ୟା ପରିସ୍ଥିତି ଅଛି ତାକୁ କେମିତି ନିୟନ୍ତ୍ରଣ କରିବା, କେମିତି ଲୋକଙ୍କୁ ସଚେତନ କରାଇବା ଆଉ କେମିତି ସେଟାକୁ ପରିଚାଳନା କରାଇବା। ସେଦିନ ମୋ ପଞ୍ଚାୟତରେ ଉପସ୍ଥିତ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ। ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ମୋ ଲେଟର ପ୍ୟାଡ଼ରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ୍ କରିକି ନେଇକି ଯାଉଛି। ସମ୍ପର୍କ ବହୁତ ବଢ଼ିଆ ଥିଲା। 4.5 ବର୍ଷ ଆମେ ବହୁତ ଭଲସେ, ବହୁତ କୋଅପରେସନ୍ କରି କାମ କରିଛୁ। ଯେଉଁଠିକି ମୁଁ ଯାଏ, ସଭା ହଉ, ପ୍ରୋଗ୍ରାମ ହଉ, ସେମାନେ ଉପସ୍ଥିତ ରହିଛନ୍ତି। ସେଇଟା ବି ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ତାଙ୍କ ସହିତ ବି ମୋର ବହୁତ ସାରା ଫଟୋ ଅଛି, ଭିଡ଼ିଓ ବି ଅଛି। ତ ଏଠି ଚଞ୍ଚକତାର ସହିତ ଏଠି ଯେଉଁ ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଏଠି ଯେଉଁ ଲୋକାଲ ଗୁଣ୍ଡା ଅଛନ୍ତି ସାଜନ ବେହେରା ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି ତାଙ୍କୁ ଅନୁରୋଧ କରିକି ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି ତାଙ୍କୁ ଧମକ ଚମକ ଦିଆହେଇ ତାଙ୍କୁ ଏଠୁ ମୋ ବିରୁଦ୍ଧରେ ନିଆଯାଇଛି। ଯେଉଁଟାକି ଯେଉଁ ଅଡ଼ିଓ ଥିଲା ମୋ ପାଖରେ, ସେଇଟାକୁ ଅଲରେଡ଼ି ମୁଁ ଗଣମାଧ୍ୟମରେ ଦେଇସାରିଛି। ତ ଏଠି ଯେତେବେଳେ ମୁଁ ନିଜେ ସୁରକ୍ଷିତ ନାହିଁ, ମୋତେ ଯେତେବେଳେ ବ୍ଲକକୁ ଡେଭଲପମେଣ୍ଟ କାମ ପାଇଁ ଯାଇକି ମୋତେ ବିଡ଼ିଓ ସେଠି ମୋ ନାଁରେ ମିଛରେ କେସ୍ ଦେଉଛନ୍ତି, ମୁଁ ତାଙ୍କୁ ମିସବିହେଭ୍ କରିଛି, ସେଠି ପୋଲିସ ବିନା ଏଫଆଇଆର୍ରେ ମୋତେ ଉଠେଇକି ନେଇକିରି ଗାଡ଼ି ଭିତରେ ନେଇ ମାଡ଼ ମାରିକି ମୋତେ ମହାକାଳପଡ଼ା ଥାନା ନେଇକି ତାପରେ ମେଡ଼ିକାଲ ନେଇକି ଯାଉଛନ୍ତି। ମେଡ଼ିକାଲରୁ ମୁଁ ବେହୋସ ଥିବା ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ଜେଲ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାପରେ ବି ମୋ ସଂଘର୍ଷ ମୁଁ ଜାରି ରଖିଥିଲି ଏବଂ ଏସ୍ପିଙ୍କ ପାଖରେ ଧାରଣାରେ ମଧ୍ୟ ବସିଥିଲି। ଲୋୟର ପିଏମ୍ଜିରେ ମଧ୍ୟ 9 ଦିନ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲି। ଯେତେବେଳେ ଏଠି ମୁଁ ସୁରକ୍ଷିତ ନାହିଁ, ମୋତେ ଧମକ ଚମକ ଆସୁଛି, ମୋତେ ମାରିଦେବାକୁ, ମୋ ଜୀବନ ପ୍ରତି ବିପଦ ଅଛି, ତ ମୋ ୱାର୍ଡ଼ ମେମ୍ବରମାନଙ୍କୁ କେମିତି ସୁରକ୍ଷିତ ଦେବି? ଦିନେ ଦୁଇ ଦିନ ନାହିଁ, ମୁଁ ଗତ 24 ତାରିଖରେ ମୁଁ ଏଫଆଇଆର୍ କରିଥିଲି। ଯେଉଁ ମୋ ଘର ସାମ୍ନାରେ କିଛି ସନ୍ଦେହଜନକ ଜିନିଷ ମୁଁ ଦେଖିଥିଲି, ଯେଉଁମାନେ ଆମ ଗଳିରେ ଆସନ୍ତିନି, ସେମାନେ ଭିଡ଼ିଓ କରିକି ଯାଇଥିଲେ ଏବଂ ଗାଡ଼ି ଗାଡ଼ି ଅନେଇକି ଥ୍ରେଟେନ୍ ଦେଲା ଭଳିଆ କଥା କହିଥିଲେ। ତ ମୁଁ ନିଜ ସୁରକ୍ଷା ପାଇଁ ମୁଁ 24 ତାରିଖ ଦିନ ଗୋଟେ ଏଫଆଇଆର୍ କରିଥିଲି ଇମେଲ୍ ମାଧ୍ୟମରେ। ସେମିତି କିଛି ତ ନାହିଁ, ଏଠି ଲୋକଙ୍କର କାମ ଲୋକ କହିବେ। ଏଠି ମୁଁ ଯେଉଁ ସବୁ ଜିନିଷରେ ବି ମତ ଦେବାଟା ବି ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ଜିନିଷଟା ଆମର ଯେଉଁ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହେବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ, ମୁଁ କେବଳ ଅଭିଯୋଗ କରିବି। ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡ଼ରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି।
ଆଉ ଏବଂ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ କାଲି ପୋଷ୍ଟାଲ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଥିଲୁ ଏବଂ ଇମେଲ୍ ମାଧ୍ୟମରେ ବି ମୁଁ ପଠେଇଥିଲି ଆଉ ହ୍ୱାଟ୍ସଆପ୍ରେ ପଠେଇଥିଲି ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ। ସବ୍ କଲେକ୍ଟର ସିନ୍ କରିଛନ୍ତି, କିନ୍ତୁ ତାଙ୍କ ଅଫିସକି ଯେତେବେଳେ ଯାଇଥିଲୁ ଆମେ କପି ଦେବା ପାଇଁ, ତାଙ୍କ ଅଫିସରେ କେହି ରିସିଭ୍ କରିନଥିଲେ। କହିଥିଲେ ସବ୍ କଲେକ୍ଟର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। କାର୍ଯ୍ୟକ୍ରମ ଯେମିତି ରହିଛି ସେମିତି ରହିବ। ଲୋକମାନଙ୍କର ଯେମିତି ଏବେ ବି କାମ ଚାଲିଛି, ଲୋକମାନଙ୍କ ଯେତେବେଳେ ଅସୁବିଧା ସୁବିଧା ହେବ, ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବରେ କରିବି।